ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି RS, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି RSC Odia. ତ ଆପଣମାନେ ଯେମିତି କାଲି ଦେଖିଲେ କି ଆମେ ଆସିକି ପହଞ୍ଚି ଯାଇଥିଲୁ ଜାମ୍ମୁରେ। ଆଉ ଜାମ୍ମୁରେ ପହଞ୍ଚିକି ଏଠି ଗୋଟେ ଆମେ ଗୋଟେ ରୁମ୍ ନେଇଥିଲୁ। ସେ ରୁମ୍ ଟୁର୍ଟା ଆଜି ଦେଖେଇବି ଆପଣମାନଙ୍କୁ, ରୁମ୍ ମାନେ ରୁମ୍ଟା ଆମକୁ କେମିତି କ'ଣ ମିଳିଥିଲା। ଆଉ ୟା ଛଡ଼ା ଆମର ଆପଣମାନେ ଜାଣିଥିବେ, ଯଦି ଗାଁରୁ ଆପଣ ଏଇ ଜାଗା ବୁଲିବାକୁ ଆସୁଛନ୍ତି, ଯଦି ଆପଣଙ୍କର ପୋଷ୍ଟ ପେଡ଼୍ ସିମ୍ ନାହିଁ, ତେଣୁକରି ଏଠି ପୁରା ନେଟୱାର୍କ ପୁରା ବନ୍ଦ ସେକ୍ସନ୍। ଆଉ ଯଦି ଆପଣମାନେ ଏଠି ଗୋଟେ ସିମ୍ ବାହାର କରୁଛନ୍ତି, ତ ସିମ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ମିନିମମ୍ 350ରୁ ଷ୍ଟାର୍ଟ ହେଇଯାଉଛି। ମାନେ ସିମ୍ଟା ମାଗଣା ଆପଣଙ୍କୁ ମିଳିଯିବ। ଷ୍ଟେସନ୍ ପାଖରେ କରିବେ ଯଦି ସିମ୍ଟା ମାଗଣା ମିଳିଯିବ। ତାପରେ ତା ରିଚାର୍ଜଟା କରିବାକୁ ପଡ଼ିବ ଆପଣଙ୍କୁ। ଆଉ ନହେଲେ ଏଇ ଜାଗାକୁ ଆସିବେ ଯଦି ସିମ୍ଟା କିଣିବାକୁ 100 ଟଙ୍କା, ତା ଛଡ଼ା ରିଚାର୍ଜ ତାର ପାଇଁ 350। ଆଉ ଲୋଏଷ୍ଟ ରିଚାର୍ଜ ମୁଁ ବୁଝିଥିଲି କାଲି, ଯେଉଁଟା 1 GB per day, ସେଇଟା ହେଉଛି 250 ଟଙ୍କା। ମାନେ ତାର ପ୍ଲାନ୍ ଅନୁସାରେ ସବୁ ଆସିବ ଆଉ। କିନ୍ତୁ ସିମ୍ଟା ଆପଣଙ୍କୁ 100 ଟଙ୍କା ଦେଇକି ଦେବାକୁ ପଡ଼ିବ ଏଇ ଜାଗାରେ। ଆଉ ଷ୍ଟେସନ୍ଠି ଯଦି କରିବେ ତାହେଲେ ଆପଣଙ୍କୁ ସିମ୍ଟା ମାଗଣା ମିଳିଯିବ, ତା ସହିତ ରିଚାର୍ଜ ଆପଣ ଯାହା କରିବେ। ଆଉ ଏମିତି କିଛି ଘଟଣା। ଆଉ ଯେଉଁ ଆମର ପୁରା ଜାମ୍ମୁ ବର୍ଡ଼ର, ସେଇଟା ହେଉଛି ଗୋଟେ ଷ୍ଟେସନ୍ ଅଛି, କାଠୁଆ ବୋଲି ଗୋଟେ ଷ୍ଟେସନ୍ ଅଛି। ସେ କାଠୁଆ ଷ୍ଟେସନ୍ ଯେମିତି ଆପଣ ଡେଇଁବେ, ସେମିତି ଆପଣଙ୍କର ପୁରା ସିମ୍ଟା ବନ୍ଦ ହେଇଯିବ, ଯେଉଁଟାକି ଆମେ ଅଙ୍ଗେ ଲିଭେଇଛୁ। ଆମେ ଗୋଟେ ଭାବିଲୁ ନାହିଁ ସିମ୍ଟା ବନ୍ଦ ହେଇଗଲା ଆଉ ସେଠିକି ଗଲା ପରେ ଚାଲିବ କ'ଣ ହେବ ବୋଲି। ଆଉ ଆମେ ସେଠୁ ସିମ୍ ନେଲୁନି କି ଖାତିରେ ଆମେ ତାଙ୍କୁ କଲୁନି କି ଆମେ କହିଲୁ ସିମ୍ ଆଗକୁ ଚାଲିବ ବୋଧେ, ଏଇ ଜାଗାରେ ନେଟୱାର୍କ ନାହିଁ ଏମିତି କ'ଣ ଆଉ। କିନ୍ତୁ ସିମ୍ ପୁରାପୁରି ବନ୍ଦ ହେଇଗଲା। ତେଣୁକରି ଏଇଠୁ ଯେଉଁ ଆମେ ରୁମ୍ରେ ରହିଛୁ, ସେଠି ଗୋଟେ ୱାଇଫାଇରେ ଗୋଟେ ସିଷ୍ଟମ୍ କରିଦେଇଛନ୍ତି। ସବୁ ଏଇ ଜାଗାରେ ସବୁ ଯେତେକ ରୁମ୍ ଫୁମ୍ ଯେତେକ ରୁମ୍ ମିଳେ, ସବୁ ଜାଗାରେ ୱାଇଫାଇ ସିଷ୍ଟମ୍। ଆପଣ ଆସିଲା ମାନେ ୱାଇଫାଇ କନେକ୍ଟ କରିବେ, ସେ ଆପଣଙ୍କୁ ପୁରା ଦେଇଦେବେ ID, ତା ପାସୱାର୍ଡ଼ ଦେଇଦେବେ। ଆଉ ସେମାନେ ଜାଣିଛନ୍ତି ଯେ ନାଇଁ, ଏଇ ଜାଗାରେ ସିମ୍ ତ ଚାଲୁନି, ଯେମିତି ହେଲେ ବି ତାଙ୍କର ପାସୱାର୍ଡ଼ ଦରକାର। ତେଣୁକରି ସିମ୍ ୱାଇଫାଇରେ ଯାହା ଯାହା କଲିଂ କରିବେ ଆଉ ଯୁଆଡ଼େ ଯାହା ଯାଇପାରିବେ। କିନ୍ତୁ ଏଠି ଲୋକେସନ୍ ଦେଖିବା ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଆଉ ବାହାରୁ ଏ ରୁମ୍ ବାହାରକୁ ପଳେଇବେ ମାନେ ଆଉ ନେଟୱାର୍କ ଚାଲିବନି। ତେଣୁକରି ଫ୍ଲାଇଟ୍ ଯାଉଛି, ଏଠି ହେଲିକପ୍ଟର ମାଳ ମାଳ। ତ ଏମିତି ସବୁ କିଛି ଘଟଣା। ଆଉ ସିମ୍ ତ ଚାଲୁନି, ଆଉ କେଉଁ ଜାଗାରେ କେଉଁ ଲୋକେସନ୍ କିଛି ଜାଣି ହେଉନି। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ଜାମ୍ମୁରେ ତ ପହଞ୍ଚିଗଲାଣୁ। ଆଉ ଏବେ ଆଜି ସନ୍ଧ୍ୟାବେଳକୁ ଅଛି ପ୍ରୋଗ୍ରାମ୍, ଆମେ ଯିବୁ କେଉଁଠିକି ନା ବୁଲିବାକୁ ମା ବୈଷ୍ଣବ ଦେବୀଙ୍କୁ। ତେଣୁକରି ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଆଉ ଜୟ ଜଗନ୍ନାଥ।
बोले मुझे बाहर ठंडी लग रहा है, ठंडी लग रहा है। मैं पहन।
ଜୟ ଜଗନ୍ନାଥ ଗାଇଜ। ତ ଆମେ ଆପଣମାନେ ଯେମିତିକି ଜାଣିଥିବେ, ଆମେ ଆସିକି କଟରାରେ ପହଞ୍ଚି ଯାଇଛୁ। ଆଉ କଟରା ଆସିବା ପରେ ରୁମ୍ ନେଲୁ। ରୁମ୍ରେ ଗାଧି ଗାଧି କରିସାରିକି ଟିକେ 2ଟା ପରଟା, ଆଲୁ ପରଟା ଆଉ ଟିକେ ଚଟଣି ଖାଇଲୁ, 60 ଟଙ୍କା ଲେଖା। ଖାଇଦେଇକି ଆଉ ଆସିଲୁ ଗୋଟେ କାର୍ଡ଼ ବନେଇବାକୁ। ସେ କାର୍ଡ଼ ନାଁ ହେଉଛି RFID card ହେଲା। ଏଇ କାର୍ଡ଼ ବନେଇଲେ କ'ଣ ହେବ ନା, ତମକୁ ଉପରକୁ ଯିବା ପାଇଁ ଯେଉଁ 2, 3, 4ଟା ଜାଗାରେ ଚେକିଂ ଅଛି, ସେ ଚେକିଂରେ ତମକୁ କ୍ଲିୟର କରିବେ ହେଲା। RFID card ବନେଇବା ପାଇଁ ତାର କ'ଣ କ୍ରାଇଟେରିଆ ଅଛି? ତାର କ୍ରାଇଟେରିଆ ଅଛି ନା, ଆପଣ ମାନେ ନିଶ୍ଚିତ ଭାବେ ଆଧାର କାର୍ଡ଼ଟା ନେଇକି ଆସନ୍ତୁ ଘରୁ। ଆଧାର କାର୍ଡ଼ଟା ନେଇକି ଆସିଲେ କ'ଣ କି ମାନେ ଆପଣଙ୍କର ଟ୍ରେନ୍ ଟିକେଟ୍ ପାଇଁ ଦରକାର ହେବ। ତା ସହିତ ଏଇ କାର୍ଡ଼ ବନେଇବା ପାଇଁ ଆଧାର କାର୍ଡ଼ ମ୍ୟାଣ୍ଡେଟୋରି ହେଲା। ଆଧାର କାର୍ଡ଼ ଯେମିତି ହେଲେ ବନେଇବେ। ତ ସେଥିପାଇଁ ଆଧାର କାର୍ଡ଼ RFID card ବନେଇବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଦେଖେଇବାକୁ ପଡ଼ିବ। ତୁମର ଗୋଟେ ଫଟୋ ନେବେ ହେଲା। ଫଟୋ ନେଲା ପରେ କାର୍ଡ଼ଟା ସେ ତୁମକୁ ଦେବେ ଗୋଟେ। ଆଉ ଏଇ କାର୍ଡ଼ଟା ଉପରକୁ ନେବା ପାଇଁ ପୁରା ସୁବିଧା ହେବ। ଯେହେତୁ ଆମର ମାନେ ଯେମିତି ହେଲେ ଆମେ ତ ମାନେ ଚାଲିକି ଯିବୁ ଯେମିତି ହେଲେ, ତେଣୁ କରିକି ଆମେ ଏ କାର୍ଡ଼ଟା ନିହାତି ଭାବରେ ବନେଇବାକୁ ହେଲେ ଚାଲିକି ଯାଆନ୍ତୁ କି ଯେଉଁଥିରେ ବି ଯାଆନ୍ତୁ, କିନ୍ତୁ କାର୍ଡ଼ଟା ନିହାତି ଭାବରେ ଦରକାର। ତେଣୁକରି ଆଧାର କାର୍ଡ଼ଟା ନେଇକି ଆସନ୍ତୁ। ଆଉ ଆଗକୁ ଆଗ ଆମେ ଦେଖାଉଛୁ କ'ଣ କ'ଣ ହେଉଛି। ଆଉ ହେଲା, ଜୟ ଜଗନ୍ନାଥ। ଏଇଟା ଯେଉଁ ଉପରେ ଦେଖାଯାଉଛି ଲାଇଟ୍ ଏରା, ଜଷ୍ଟ ଆମେ ସେଇଠିକି ହିଁ ଯିବୁ। ଆଉ ଟିକେ କ୍ଲିୟରାନ୍ସ ହେଉନି, ସେପଟକୁ ପଳଉଛି। ଦେଖ, ଉପରେ ଯେଉଁଟା ଦେଖାଯାଉଛି ପୁରା ଲାଷ୍ଟଟା, ପୁରା ଲାଷ୍ଟ ଉପରଟା, ସେଇ ଉପର ଟିକେ ଆମେ ଯିବୁ। ସେଇଟା ହେଉଛି ମାଆଙ୍କ ମନ୍ଦିର। ତେଣୁକରି ଏଇଠୁ ଖାଇଦେଇକି ସେଇ ଲୋକଙ୍କର ମାନେ ଚାଲିବା ରାସ୍ତାରେ ଷ୍ଟାର୍ଟ କଲୁ। ତ ଚାଲୁଛୁ, କେତେ ବାଟ ଚାଲୁଛୁ ଦେଖୁଛୁ। ପାଖାପାଖି ହେଲେ ଆଉ ଟିକେ ଭଲ ଭାବରେ ଦେଖେଇବି। ଆଉ ଚାଲନ୍ତୁ, ଲୋକ ବି ଚାଲୁଛନ୍ତି ଦେଖନ୍ତୁ।
हेलो गाइस, हम जा रहा है कौन सा जगह है मालूम नहीं मेरे को।
वैष्णो देवी जय माता
बस स्टैंड भी जा रहा है।
ଜୟ ମାତା ଦି।
जय माता।
जय।
अभी पहला चरण में हम जा रहे हैं और नीचे का उनका जो पहला पैदल जाने के लिए जो रास्ता है वहीं पर हम अभी पैदल शुरू कर रहे हैं।
ହାତ ଲମ୍ବା କର, ହାତ ଲମ୍ବା କର।
और जय माता दी।
जय माता दी।
ବୋଲ।
प्यार से बोलो जय माता दी। हम ताराकोट मार्ग से जा रहे हैं और नीचे है बाणगंगा।
हाँ, घोड़े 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 हाथ बड़ी इधर इधर बाबा, इधर इधर इधर, लाइन में, लाइन में, इधर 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 चलो, इधर चलो, चलो भैया, अंदर से, इधर से भैया, इधर से, इधर से, रनिंग में चलो, रनिंग में, रनिंग में, इधर से। सीधा बढ़ गया।
ଏଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍। ଏଇ କାର୍ଡ ଦେଖିକି ଭିତରକୁ ଯିବ। ଏଠି ଫାଷ୍ଟ ଚେକିଂ। ତ ଏମିତି କିଛି ରାସ୍ତା ଅଛି, ଏଇ ରାସ୍ତାରେ ସେଇପାଟେ ଯାଇଥାନ୍ତେ ବୋଧେ। ଆଉ
देखा।
ଆପଣମାନେ ଯେମିତି ଦେଖିପାରୁଥିବେ, ସେଠି ଗୋଟେ ଗେଟ୍ରେ ଫାଷ୍ଟ ଚେକିଂ ହେଇସାରିଲା। ଆଉ ଏବେ ସବୁ ଲୋକ ପଛପଟେ ଯୋଉ ଯାଉଛନ୍ତି, ଏପଟେ ରିଟର୍ନ କରୁଛନ୍ତି, ସେମାନେ ସବୁ ଦେଖିକି ଆସିସାରିଲେଣି। ଆଉ ଆମେ ସବୁ ଯାଉଛୁ ଦେଖିବାକୁ ଏଇନେ। ଆଉ ଏତିକି ତ ଆମ ହାଲତ ଖରାପ, ପୁଣି ଆହୁରି ବାଟ ଅଛି ଦେଖିବା ପାଇଁ। ଆଉ ଏଇଠି ସବୁ ଦେଖନ୍ତୁ ଘୋଡ଼ା, ଘୋଡ଼ାରେ ଯିବାକୁ ଗଲେ ଆପଣମାନଙ୍କୁ ଲାଗିବ ମାତ୍ର 1200 ଟଙ୍କା, 1200 ଟଙ୍କା, 2000 ଟଙ୍କା। ଯିଏ ଏତିକି ତୁଟେଇ ପାରିଲା କିନ୍ତୁ 1100 1200, ତାର ହେଉଛି କମ୍ ପ୍ରାଇସ୍ଟା, ଯୋଉଟା ଆମେ ତୁଟେଇଥିଲୁ 1200 ଟଙ୍କା ଲାଗିବ। ଆଉ ଏଇଟା ହେଉଛି କମ୍ ପ୍ରାଇସ୍। ହଁ, ଆଉ ଠେଙ୍ଗା ଯଦି ଆପଣମାନେ ଚାଲିବାକୁ ଚାହୁଁଛନ୍ତି ଠେଙ୍ଗା ଧରିକି ନେବାକୁ ହେଲେ ଆପଣଙ୍କୁ ଠେଙ୍ଗା ପ୍ରାଇସ୍ ପଡ଼ିବ 50 ଟଙ୍କା ପର ପିସ୍। ଆମେ ସବୁ କିଛି ନାହିଁ, ଗୋଟେ ପାଣି ବୋତଲ ଧରିକି ଚାଲିଛୁ। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି। ଦେଖିକି ଯାଆନ୍ତୁ, ସେପଟୁ ଗଡ଼ାଣି ଯେହେତୁ ଘୋଡ଼ା ମାନେ ପୁରା ଉଡ଼ିକି ଯାଉଛନ୍ତି, ଆଉ ଚକଡ଼ା ଚକଡ଼ି କରିଦେଉଛି, ପ୍ରାଣଟା ଠକିନା ପଳେଇବ। ତେଣୁକରି ଆପଣଙ୍କୁ ବହୁତ ବାଟ ଯିବାର ଅଛି, ଦେଖି ଚାହିଁକି ଯାଆନ୍ତୁ। ବହୁତ ସାରା ଲୋକ ଅଛନ୍ତି ବର୍ତ୍ତମାନ, ମାନେ ରେଷ୍ଟ ପାଇଁ କୋଉଠି ଜାଗା ନାହିଁ, ଆଉ ବହୁତ ବହୁତ ବଡ଼ ବଡ଼ ଉଠାଣି ବି। ତେଣୁକରି ଦେଖି ଚାହିଁକି ଯାଆନ୍ତୁ ଆପଣମାନେ, କିଛି ଅସୁବିଧା ନାହିଁ। ଖାଲି ଚାଲିବାର ପାୱାର ଥିବା ଦରକାର ଆଉ ମେଣ୍ଟାଲ ପାୱାର, ମାନେ ଦୁଇଟା at a time physical power ଆଉ ମେଣ୍ଟାଲ ପାୱାର ଦୁଇଟା ଦରକାର। ଆପଣ ହାରାସମେଣ୍ଟ ନ ହେଇକି ଯିବେ ଉପରକୁ। ଆଉ ଟିକେ ପରେ ଗଲା ପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ଘଟଣା ଘଟୁଛି। ଗୋଟେ 2 କିଲୋମିଟର ପରେ ଗୋଟେ ଆସିବ ବାଲ ଗଙ୍ଗା, ଯୋଉଠି ଗଙ୍ଗା ବୋହିଛି, ସେଇଠି ଆପଣମାନଙ୍କୁ ଦେଖାଉଛି। ଏଇ ଉପରୁ ଦେଖିଦିଅନ୍ତୁ, ଦେଖିବା ଗଙ୍ଗା କେତେ ପିଓରେଷ୍ଟ। ଟିକେ ମୁଣ୍ଡରେ ମାରିଦେବା ଆଉ ଗଙ୍ଗାଙ୍କ ପାଣି ନା। ଆଉ ଏ ଗଙ୍ଗା ପାଣି କୋଉଠୁ ବି ବାହାରିଛି, ମୁଁ ଗୋଟେ ଦେଖୁଥିଲି ଭିଡ଼ିଓ, ସେ କୋଉଠୁ ବି ବାହାରିଛି, ତାର ମାନେ କିଛି ଅତା ପତା ବି ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି। ତେଣୁକରି ଆମେ ବି ଟିକେ ହାତ ମାରିକି ଆସିବା ଭାରି। ଆଉ ସରି, ଭୁଲ ଗୋଟେ ଥିଲି, ସେଇଟା ହେଉଛି ବାଲ ନୁହଁ, ବାନ ଗଙ୍ଗା। ଆଉ ଏ ଗଙ୍ଗାଟା ତ ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି କୋଉଠୁ ବାହାରିଛି, କ'ଣ ହେଇଛି ବୋଲି। ଆଉ ୟା ନାଁ ହେଉଛି ବାନ ଗଙ୍ଗା। 2 କିଲୋମିଟର ପରେ ପଡ଼ିବ। ଆଉ
ଆରେ ଏଇଟା ପାଣି ରୋଡରେ
ତାପରେ ମୋର ଯୋଉ ମୁଣ୍ଡରେ ଯୋଉଟା ବନ୍ଧା ହେଇଛି, ସେଇଟା 5ଟାକୁ 10 ଟଙ୍କା, ଆଉ ଗୋଟାକୁ 2 ଟଙ୍କା ଲେଖା ପଡ଼ିଲା। ଲେଖା ହେଇଥିବ ଜୟ ମାତା ଦି। ବହୁତ ସାରା ଏଠି ବି ଓଳା ହେଇଛି। କାହାନ୍ତି ରମେଶ?
ଠେଙ୍ଗା ଠେଙ୍ଗା
ये लाठी कितना है चाचा?
लाठी ये 10 रुपये का है, ये 20 रुपये का है, इसका 10 वापस मिलेगा, इसका 5 मिलेगा।
ये कितना का है?
10 रुपये का, 10 रुपये, हाँ
70, 10 रुपये। और 10 रुपये वाला 5 मिलेगा, 20 रुपये वाला 10 मिलेगा।
10 मिलेगा। अच्छा लेना तो ये ले लो, 20 वाला 10 वापस मिल जाएगा।
ये का ज्यादा वेट रहेगा?
ये थोड़ा जूस हुआ होता है ना, वापस आया आया जाया, वापस आया जाया, वो चक्कर होता है बस। ये फ्रेश माल है, 20 रुपये का, पहली बार जाएगा, दूसरी बार आएगा, 10 वापस देंगे, एक ही साथ पड़ता है।
वो तो इधर इधर आके वापस करना है ना ऊपर बस?
कहीं किसी को भी दे दो,
हाँ, नहीं जाओ।
2 ଟଙ୍କା ଯା।
ଦିଟା ଦିଅ। नहीं, ସେ ଇଏ ବାଲା ଧର, ସେଇଟା ଯୋଉ।
ये वाला लो,
ହଁ,
20 ଟଙ୍କା।
लो ये वाला लो, हाथ
10 ଟଙ୍କା ବାଲା ଯାହାକୁ ଦେଇଦବ ସେ ଫେରି। ନାଇଁ, ସେଇଟା ଫାଟି ଯାଇଛି ତଳଟା, ଗୋଟେ ଧର।
ये मैं छींटता है ना, ये नीचे से फटता है। लो दो दो 20 20 40 लो, और नहीं फटता, आप टेंशन नहीं लो,
दो दो दो। जिसको भी दे दूं कि इसके इसी दुकान में आके दूं?
10 ଟଙ୍କା ନା
किसी को भी दे दो, उधर दे।
चलो चलो। ତଳେ ଠେଙ୍ଗାରା 50 ଟଙ୍କା ଲେଖା। ହଁ କଣ? ହଁ, ତଳେ ଏଇ ଠେଙ୍ଗା ମିଳୁଥିଲା 50 ଟଙ୍କା ଲେଖା, ଏଇଠି ଏଇ ଠେଙ୍ଗା ଉପରେ 20 ଟଙ୍କା ଲେଖା। 20 ଟଙ୍କା ପୁଣି ଫେରେଇ ଦେଲେ 10 ଟଙ୍କା ଲେଖା ପୁଣି ପାଇବ। ଆଉ ଏଇଟା ତ 250 ଟଙ୍କା ଲେଖା। ଆଉ ଛୋଟ ଛୋଟ ପିଲାଙ୍କୁ ଟେକିକି ନେଇକି ଯିବ, ପେଲି ପେଲି ନେଇକି ଯିବ, ପେଲି ପେଲି ଧରିକି ଆସିବ। ଆଉ ଉପରେ ବି ଜୁସ୍ ଫୁସ୍ ସବୁ ଅଛି, ଆଉ ଟେନସନ୍ ନାହିଁ।
ନା ଭଲ ଲାଗୁଛି ଭାଇ ନା ଭଲ ଲାଗୁନି।
ହଁ ହଁ, ମଜା ଲାଗୁଛି।
ଆଉ ଦିଟା ହେଇଥାନ୍ତା।
ଏଇନେ କଣ ତମକୁ ଜଣା ପଡିବ କି? ଆଉ ଟିକେ ପରେ ହାଲିଆ ହେଲା ପରେ ଏଇ ଠେଙ୍ଗାଟା କେମିତି କାମ ଦଉଛି ତମେ ଜାଣିବ।
ଟିକେ ଇଏ ରହେ ତ।
ହଁ,
ଏ ଗାଁ ଟିକେ ରହ ତ।
ଏବଂ ଉପରେ ଯେତିକି ଯିବା କଥା ସେତିକି ରେଟ୍ ହବା କଥା। ହେଲେ ଉପରକୁ ଯେତିକି ଶସ୍ତା। ଏଇ ଠେଙ୍ଗାର ତଳେ 50 ଟଙ୍କା ଲେଖା କହୁଥିଲେ, ଉପରେ 20 ଟଙ୍କା ଲେଖା। ପୁଣି ରିଟର୍ନ କଲେ 10 ଟଙ୍କା ଲେଖା ପୁଣି ଆହୁରି ପାଇବ, ଜାଣିଲ?
दर्शन करने जाना है।
ଆଉ ସେ ଯୋଉ ପେଲା ଠେଲାଟା ମୁଁ କହୁଥିଲି, ସେଇଟା ଖାଲି ଛୋଟ ପିଲା ନୁହଁ, ବଡ଼ ଲୋକ ବି ସେଥିରେ ବସିକି ଯାଉଛନ୍ତି। ଆଉ ପେଲି ବି ଯାଇପାରିବେ, ପେଲିକି ବି ବଡ଼ ଲୋକ ବି ତମେ ଯାଇପାରିବ, ବସିକି ଯାଇପାରିବ। ଯିଏ ଚାଲି ନ ପାରିବ ତାକୁ ଟେଲି ଟେଲି ନେଇକି ଯିବ। ଆଉ ଏମିତି ଉଠାଣି ହେଲେ ହେଭି ଉଠାଣି, ଗଡ଼ାଣିର କୋଉଠି ଚାନ୍ସ ନାହିଁ, ଆଉ ପୁରା ହେଭି ଉଠାଣି। ଘୋଡ଼ା ଦେଖ, ମାଳ ମାଳ ଘୋଡ଼ା। ଏଇ ଲାଇନଟା ଘୋଡ଼ାଙ୍କ ପାଇଁ, ଆଉ ଏଇଟା ମଣିଷଙ୍କ ପାଇଁ। ଆଉ କିନ୍ତୁ ଘୋଡ଼ା ପଳେଇ ଯାଉଛନ୍ତି। ଓ ଜୟ ମାତା ଦି। ଏଠି ଅଛି ବି ତମେ ଗାଧେଇ ପାରିବ, ହେଲା। ଆଗରେ ବି ଅଛି ଗାଧେଇ, ପଛରେ ଅଛି ଗାଧେଇ ପାରିବ, ଏଠି ଅଛି ଗାଧେଇ ପାରିବ। ଆଉ ରାତିରେ ଏଠି ଯଦି ଭୋକ ଫୋକ ଲାଗିବ, ମ୍ୟାଗି ବି ଅଛି, ମ୍ୟାଗି ବି ତମେ କିଣିକି ଖାଇପାରିବ। ଖାଲି ଘୋଡ଼ା। ଆଉ ଆମେ ତ ସବୁ ସନ୍ଥ ସାଧୁ ଲୋକ, ପାଣି ବୋଟଲ ଗୋଟେ ଆଉ ମୁଁ ମୋ କ୍ୟାମେରା ଆମେ ଚାଲିଛୁ, ମୋ ଆଗରେ ଆଗରେ ଚାଲିଛି, ଦେଖ ଘୋଡ଼ା ଚାଲିଛି, ତା ପଛେ ପଛେ ମୁଁ ଯାଉଛି।
ବୁଝିଲ?
ହଁ,
ମାନେ ଆକ୍ଚୁଆଲ ବୈଷ୍ଣୋ ଦେବୀଙ୍କି ଆମେ ଯେତିକି ଯାଉନେ, ଘୋଡ଼ା ମାନେ ଯୋଉ ପରିଶ୍ରମ କରୁଛନ୍ତି ତାଙ୍କର ମୂଲ୍ୟ ମିଳୁନି।
ବନ୍ଧୁ ଟିକେ ଧନ। ହଁ, ବର୍ତ୍ତମାନ ଆମେ ଠାକୁରଙ୍କୁ ଯାଇକି ଦର୍ଶନ କରିବାଟା ମାନେ ଚାଲି ଚାଲି ଯିବାଟା
ଆମର ଯୋଉ ମାନସିକ,
ମାନସିକ ନା, ଆମେ ଯେତିକି କଷ୍ଟ କରିବା, ଯେତିକି ମାନେ ଯଦି 100 ଯେତିକି 100% ଆମେ ଯଦି ମାନେ ତା ଫଳଟା ପାଇଥାନ୍ତେ, ଯଦି ସେମାନେ ଯିଏ ମାନେ ସେ ଯୋଉ ଘୋଡ଼ା ଜନ୍ମ ପାଇନାହାନ୍ତି କି ଆର ଜନ୍ମ ବସିକି ସିଏ ପୁରା ମୁକ୍ତି ନାଇଁ, ମୁକ୍ତି ନିଶ୍ଚିତ।
ଆମ ମାନସିକଟାକୁ ଘୋଡ଼ା ମାନେ ପୂରଣ କରିଦେଉଛନ୍ତି। ମୁକ୍ତି ନିଶ୍ଚିତ।
ମାନେ ସେ ଯେତିକି ଠାକୁରଙ୍କୁ ଶ୍ରଦ୍ଧାଳୁଙ୍କୁ ନେଇକି ମାନେ
ସେ ଦିନକୁ ଶହ ଶହ ଲୋକଙ୍କୁ ସେ ବୋହିକି ନଉଛନ୍ତି ନା।
ଯେତିକି ସିଏ ନେଇକି ଲୋକଙ୍କୁ ପହଞ୍ଚଉଛନ୍ତି, ମାନେ ଶ୍ରଦ୍ଧାଳୁମାନଙ୍କୁ ଭକ୍ତମାନଙ୍କୁ, ମାନେ ଏଇଥରକ ମୁକ୍ତି ପୁରା ଫାଇନାଲ ତାଙ୍କର। କେତେ କଷ୍ଟ ପାଉଛନ୍ତି ଦେଖ, ତାଙ୍କର ହାବିଟ୍ ବି ହେଇଗଲାଣି।
ଧୀରେ ଧୀରେ ଚାଲ।
ହାଲିଆ ହାଲିଆ ଆଉ ହବନି।
ରମେଶ
ଦିଅ ଆସ, ଧୀରେ ଧୀରେ ଚାଲ, ଷ୍ଟାର୍ଟ ବନ୍ଦ କର।
ଇଏ କଣ ମୁହଁକୁ ଅନିଆନି ହେଲା, ଆସୁନ ହାଲିଆ, ଆଉ ଟିକେ ରହିଯା।
ଆରେ ଘଣ୍ଟା 2 ଘଣ୍ଟା ଆଉ ଟିକେ ରହିବା ପରା,
ହଁ କିନ୍ତୁ ପହଞ୍ଚିବା।
ପହଞ୍ଚିବା।
ଜୟ ମାତା ଦି।
ଜୟ ମାତା ଦି।
ବାଟ ବାଟରେ ଆପଣଙ୍କୁ ଗୋଟେ ଗୋଟେ ଫଟୋ ସବୁ ମିଳିଯିବ, ମାନେ ମନ୍ଦିର ଟାଇପ୍ର ହେଉଛି, ମାତାଜୀ ବସିଛନ୍ତି, ମାତାଜୀଙ୍କର ମାନେ ବିଗ୍ରହ ଭଳିଆ ଅଛି, ଶିବ ବସିଛନ୍ତି ସାଇଡ଼୍ରେ। ଏଟା ହେଉଛି ଫଟୋ ସବୁ, ଫଟୋ ଉଠେଇବା ପାଇଁ କେବଳ। ଏଠି ଦେଖନ୍ତୁ ବାଟ ସାରା ମାନେ ଏଇଭଳିଆ ଆପଣଙ୍କୁ ପଡ଼ିବ ଫଟୋ ଉଠେଇବା ପାଇଁ। ଫଟୋ ସବୁ ଗୁଡ଼ାକ ମାତ୍ର 250 ଟଙ୍କା 300 ଟଙ୍କାରେ ଫଟୋ ଉଠେଇ ପାରିବେ ଆପଣମାନେ। ବାଟ ସାରା ମାନେ ଏମିତି ଅଛି। ଆଉ ପାଣି, ଫ୍ରୁଟ୍ ଜୁସ୍, ମ୍ୟାଗି ଏମିତି ସବୁ ଅଛି।
ତଳେ ଯାଉଛନ୍ତି କଣ?
ଆଉ ଏଟା ଗାଧୋଇବା ପାଇଁ ନଦୀଟା ବା ବାନଗଙ୍ଗା, ଏମିତି ସବୁ ସିଷ୍ଟମ ଅଛି। ଆଉ ଏଇଟା ଗୋଟେ ପାଣି ଗୋଟେ କୋଉଠୁ ବାହାରି ଗଲାଣି, ଦେଖନ୍ତୁ ଗୋଟେ ବୁଢ଼ୀଟେ କେମିତି ଆଉଛି। ଆଉ ଘୋଡ଼ାରେ ବସିବାକୁ ହେଲେ ଆପଣଙ୍କୁ ହାତର ଷ୍ଟ୍ରେନ୍ଥଟା ଠିକ୍ ଥିବା ଦରକାର, ମାନେ ଅତ୍ୟଧିକ ବୁଢ଼ା ହୁଅନ୍ତୁ କି ବୁଢ଼ୀ ହୁଅନ୍ତୁ ମାନେ ବସିପାରିବେନି। ଜଷ୍ଟ ଟିକେ ଏଜ୍ ମାନେ ସରି ଆସୁଥିବ ଏଜ୍ ମିନିମମ୍ 50ରୁ 60 ଭିତରେ, ଆଉ ହାତର ଷ୍ଟ୍ରେନ୍ଥଟା ଟିକେ ଭଲ ଥିବା ଦରକାର। ସେଇମାନେ ହିଁ ମାନେ ଘୋଡ଼ାକୁ ଧରି ପାରୁଥିବେ ଯେମିତି, ସେଇମାନେ ହିଁ ଆରାମସେ ଆସିପାରିବେ। ନହେଲେ ଆମେ ତ ଭେଣ୍ଡା ଲୋକ, ଚାଲିକି ପଳେଇବା କ'ଣ। ବାଟରେ ଗୋଟେ ଏମିତି ଗୋଟେ ମା ଦୁର୍ଗାଙ୍କର ଗୋଟେ ମନ୍ଦିର ପଡ଼ିବ, ମନ୍ଦିର ପରେ ପରେ ଆପଣ ଯିବେ, ଆଉ କିଛି ଟେନସନ୍ ନେଇକି ଯିବେ ହେଲା। ଆଉ ଏଇ ପାଖାପାଖି ଗୋଟେ ଗୋଟେ ଖୁଣ୍ଟ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଇଏ କରାହେଇଛି। ଯଦି ବେଦ ପାଠ କି ମନ୍ତ୍ର ପାଠ ଏସବୁ ବାଜୁଛି ଗୋଟେ ଗୋଟେ ମାନେ ଏଠି ଖୁଣ୍ଟରେ ବାଜୁଛି, ସେଟାକୁ ବି ଶୁଣିକି ଆପଣମାନେ ଯାଇପାରିବେ। ମାନେ ଯଦି କିଛି ମନ୍ତ୍ର ପାଠ ହେଲା କି ବେଦ ପାଠ ହେଲା କି ଆଳତି ହେଲା, ସେଟା ମଧ୍ୟ ସବୁ ଜାଗା ପୁରା ବାଜୁଛି, ଆପଣ ଶୁଣିକି ବି ଯାଇପାରିବେ। ଜୟ ମା। ଆଉ କିଛି ସମୟ ଚାଲିଲା ପରେ ଗୋଟେ ମନ୍ଦିର ପଡ଼ିବ, ପ୍ରଥମ ଦର୍ଶନ ମନ୍ଦିର ଶ୍ରୀ ଚରଣ ପାଦୁକା। ଦେଖନ୍ତୁ ତ ଏମିତି ଗୋଟେ ମନ୍ଦିର ପଡ଼ିବ, ସେ ମନ୍ଦିର ପାଖରେ ଫାଷ୍ଟ ଦର୍ଶନ କରିବେ ଆଉ ଆଗକୁ ଯିବେ। ଆମର ଭାଇମାନେ ସବୁ ତ ଗଲେଣି ହେରି, ସେଥିପାଇଁ ଆମେ ପଛରେ ଅଛୁ। ଆଉ ଦେଖିକି ଯିବେ, ନହେଲେ ଘୋଡ଼ା ଆପଣଙ୍କୁ ଚକଟି ଦେବ। ତାପରେ ଘୋଡ଼ା କଥା କହିସାରିଲି, ଆଉ ଯୋଉ ଗଡ଼େଇକି ନେବେ ଛୋଟ ପିଲାଙ୍କ ଭଳିଆ, ସେଇଟା ବଡ଼ ଲୋକ ବସିକି ଯାଉଛନ୍ତି, ତା କଥା କହିଲି, ଠେଙ୍ଗା କଥା କହିଲି। ଆଉ ଗୋଟେ ଅଛି ମାନେ ଚେୟାର ଭଳିଆ, ଗୋଟେ ପର୍ସନକୁ 4 ଜଣ ଲେଖା ଧରିବେ, ଆଗରେ 2 ଜଣ ପଛରେ 2 ଜଣ। ତ ଯଦି ଆସିଲା ମୁଁ ଆପଣଙ୍କୁ ଦେଖେଇବି ସେଇଟା ହେଲା।
କିଛି ଟେନସନ୍ ନହେଲେ ପାଖାପାଖି ଯଦି କିଏ ସେଠି ସେମିତି ବସିକି ଆସିଲେ ସେଟା ମୁଁ ଦେଖେଇବି। ସେଟା କେବଳ କ'ଣ ଜାଣିଛନ୍ତି ନା, ଯେଉଁ ଆମର ଏଜ୍ ଯାହାକୁ ହେଇଯାଇଥିବ, ମାନେ 60 କି 60+ ଯାହାକୁ ଏଜ୍ ହେଇଯାଇଥିବ, ସେଇମାନେ ହିଁ ସେଥିରେ ଯାଇପାରିବେ। ମାନେ ଗୋଟେ ପର୍ସନକୁ 4 ଜଣ ଲେଖା ଧରିବେ ଆଉ ସେମାନେ ହିଁ ଟେକିକି ନେଇ ଯାଇପାରିବେ। ଯଦି ସିଏ ବି ଆଗକୁ ପଡ଼ି ଯାଉଛନ୍ତି କି ନ ଧରି ପାରୁଛନ୍ତି, କିଛି ଅସୁବିଧା ନାହିଁ, ହେଲା, ସେମାନେ ଧରିବେ, ତାଙ୍କୁ ନେଇକି ଚାଲିବେ। ଆଉ ଆମ ଭାଇମାନେ ତ ଆଗକୁ ଗଲେ ହିଁ ମୁଁ ଯାଇକି ପହଞ୍ଚି ତାଙ୍କ ପାଖକୁ। ଆପଣଙ୍କୁ ଆଉ କିଛି ଅଲଗା ଅଲଗା ଦୃଶ୍ୟ ଦେଖେଇବି। ଆପଣ ଯେଉଁ କହୁଥିଲି ଠେଲା କଥା, ଛୋଟ ପିଲା ଯାଇପାରିବେ, ବଡ଼ ପିଲା ଯାଇପାରିବେ, ସେଇଟା ହେଉଛି ଏଇଟା। ସେଥିରେ ଛୋଟ ପିଲା ଯାଇପାରିବେ, ବଡ଼ ଲୋକ ବି ବସିକି ଯାଇପାରିବେ ଆଉ ଗଡ଼ିକି ବି ଆସିପାରିବେ। କିନ୍ତୁ ଜଣେ ପଛପଟୁ ଧରିବାକୁ ପଡ଼ିବ, ଯେମିତି ହେଲେ ସପୋର୍ଟ ଦରକାର, କାରଣ ତାର ବ୍ରେକ୍ ଫ୍ରେକ୍ କିଛି ନାହିଁ ନା, ସପୋର୍ଟ ଦରକାର। ଆଗକୁ ଚାଲନ୍ତୁ, ଅର୍ଦ୍ଧକୁମାରୀ ମନ୍ଦିର ପାଖରେ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଆଉ ସେ ଅର୍ଦ୍ଧକୁମାରୀ ମାନେ ଅଧା ଜାଗା, ମାନେ ତଳୁ ସେତିକି ଯାଏ ବାଟ କମ୍ପ୍ଲିଟ୍ ହେଲା। ଚାଲନ୍ତୁ ଆଗକୁ, ମୁଁ ଦେଖାଉଛି। ଜୟ ମା ବୈଷ୍ଣୋ ଦେବୀ। ମୁଁ ଜଷ୍ଟ ଏବେ ସେଇ କଥା ହିଁ କହୁଥିଲି, ଯେଉଁମାନେ ପୁରା 70 ଏଜ୍, 70+ କିମ୍ବା 60+ ହେଇଯାଇଥିବେ, ଚାଲି ପାରୁନଥିବେ କି ଚାଲିବା ପାଇଁ ବଳ ପାଉନଥିବେ, ଘୋଡ଼ାରେ ବସିବା ପାଇଁ ହାତର ଷ୍ଟ୍ରେନ୍ଥ ପାଉନଥିବ, ସେମାନେ ଏଇମାନଙ୍କୁ ଭଡ଼ା କରିକି ଉପରକୁ ଯାଇପାରିବେ, ତଳକୁ ବି ଆସିପାରିବେ। କାରଣ ତାଙ୍କୁ ସପୋର୍ଟ ଦେବା ପାଇଁ, ଜଣଙ୍କୁ ସପୋର୍ଟ ଦେବା ପାଇଁ 4 ଜଣ ଲୋକ ଅଛନ୍ତି। ଆଉ ଏଇଟା ଏତେ ଉଠାଣି ଯେ ମାନେ ବ୍ରେଥିଂ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ହେଲା, ବହୁତ ସାରା ଲୋକ ପୁରା ହାଲିଆ ହେଇକି ବସି ପଡ଼ୁଛନ୍ତି। ଆଉ କିଛି ଲୋକ ମାନେ ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ଫିଜିକାଲ ଷ୍ଟ୍ରେନ୍ଥକୁ ଏକଜୁଟ କରିକି ଉପରକୁ ଯାଉଛନ୍ତି। ଆମେ ବି ଚାଲ ସେଇ ମେଣ୍ଟାଲ ଷ୍ଟ୍ରେନ୍ଥକୁ ମଜବୁତ କରିକି ଉପରକୁ ଯିବା ଆଉ ଦର୍ଶନ କରିବା। ଜୟ ମାତା ଦି। ଜୟ ମାତା ଦି। ଏ ରମେଶ ଭାଇ, ଆଉ ଏଇଗୁଡ଼ାକ ହେଇଥିବ ଲ୍ୟାଣ୍ଡ ସ୍ଲାଇଡ୍ ଯୋଉ କଥା ଏଇଗୁଡ଼ାକ।
ନାଇଁ, ଅର୍ଦ୍ଧକୁମାରୀ ମନ୍ଦିର।
ଏଇଠି ଦେଖୁନ, ଇଏ ହେଇଛି ପରା, ନୂଆ ନୂଆ ସବୁ ପଡ଼ିଛି।
ହଁ ଯେ, ହଁ ତ ସବୁ ନୂଆ
ହଁ, ଏଇଗୁଡ଼ାକ ହେଇଥିବ ଲ୍ୟାଣ୍ଡ ସ୍ଲାଇଡ୍ ଯୋଉ ହେଇଥିଲା।
ନାଇଁ, ଇଏ ପୁରୁଣା ଅଛି।
ଜୟ ମାତା ଦି। ଚାଲ ଚାଲ, ତାଙ୍କ ପଛକୁ ଚାଲ, ଆସ। ଆମ ଷ୍ଟାଫ୍ ସବୁ ଆସୁଛନ୍ତି, ତମମାନଙ୍କୁ ଦେଖାଉଛି ମାନେ କେତେ ଉଠାଣିଟା। ମୋବାଇଲଟା ତଳେ ରଖିକି ଆପଣମାନଙ୍କୁ ଦେଖାଉଛି ମାନେ କେତେ ଉଠାଣି ରହିଥାଏ।
ଏଠୁ ଅଧିକା ପଇସା ନବ ଗୋଟା, ଜାଣିଛ ନା ନାଇଁ?
ପଚାରିବା ଚାଲ ଆଉ କଣ।
କେଡେ କେଡେ ଉଠାଣି ଦେଖୁଛ ଏଠି? ହାଁ, ସେ ବସୁଛନ୍ତି ସେଠି ପୁରା ଦେଖାଯାଉଛି, କେଡେ କେଡେ ଉଠାଣି ଉଠିବାକୁ ପଡୁଛି। ଯୋଉ ଗୋଟିଏ ରାସ୍ତାରେ ଚାଲିବେ ସେ ରାସ୍ତାଟା ହଉଛି ପ୍ଲେନ୍, ଆଉ ତାପରେ ମଝିରେ ଗୋଟେ ଗୋଟେ ଜାଗାରେ ସିଡ଼ି ଆପଣ ଲକ୍ଷ୍ୟ କରିବେ ଯଦି ଆସିବେ ଏଠିକି, ତାହେଲେ ଗୋଟେ ଗୋଟେ ଜାଗାରେ ସିଡ଼ି ଅଛି। ଆଉ ମୁଁ ପ୍ରେଫର କରିବି ଯେ ଯେଉଁମାନଙ୍କର ମାନେ ବଳ ଟିକେ ଅଛି ଆଉ ଟିକେ ଏଇ ଯୋଉ ପ୍ଲେନ୍ ରାସ୍ତା ଟିକେ କମିବାକୁ ଚାହୁଁଛନ୍ତି, ମାନେ ରାସ୍ତା କିଛି କମିଯିବ 100 ମିଟର 150 ମିଟର ଏଇ ପ୍ଲେନ୍ ରାସ୍ତାରୁ କିଛି କମିଯିବ, ଆଉ ସେ ଏନର୍ଜିଟା ସେ ସିଡ଼ିରେ ଖର୍ଚ୍ଚ ହେବ, ଯୋଉଟାକି ଆପଣ 150 ମିଟର କି 200 ମିଟର ଅଧିକା ଜାଗା ଅଧିକ ବାଟ ପଳେଇବେ। ସେ ସିଡ଼ିଟା ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଜାଗାରେ ସିଡ଼ି ଅଛି, ଆପଣ ଲକ୍ଷ୍ୟ କରି ସେ ସିଡ଼ିଟାକୁ ହିଁ ମାନେ ଯିବେ, ଠିକ୍ ଅଛି। ଯଦି ବଳ ଅଛି ତାହେଲେ ସେ ସିଡ଼ି ମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ଏମିତି ଗୋଟେ ଗୋଟେ ସିଡ଼ି ଅଛି।
पापा होंगे? अरे ज्यादा पीछे ना, पापा हैं।
ଲୋକମାନେ ବହୁତ କଷ୍ଟରେ ପୁରା ଆସୁଛନ୍ତି, କେଡ଼େ କେଡ଼େ ଉଠାଣି ଦେଇକି ସେ ଆମେ ଆସୁଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ଦେଖ ବହୁତ ବଡ଼ ବଡ଼ ଉଠାଣି ଦେଇକି ଆସୁଛନ୍ତି,
ହଁ,
ମାନେ ଆଉ ଚାଲିବା ଅବସ୍ଥାରେ ନାହିଁ। ପଡ଼ିବ ପଡ଼ିବ ପଡ଼ିବ, ଦେଖିକି ଗୋଡ଼ ମୋଡ଼ିଗଲେ ତ ଭଲ କି ଚାଲିବ।
ଗୋଡ଼ ମୋଡ଼ି ହେଇଯିବ ଏଠି।
ଆଉ ଦେଖ ମାନେ କେଡ଼େ କେଡ଼େ ଉଠାଣି।
ହଁ ହଁ,
ଆଉ ସେ ଗଲା ତାଙ୍କୁ ଘୋଡ଼ାରେ ଛାଡ଼ିଦେବା। ଆଉ
ନାଇଁ ଏଇନେ ଦେଖିବା ତାଙ୍କୁ, ଉଠାଣିଟା ଉଠି ପାରୁନାହାନ୍ତି, ଗଡ଼ିଯିବେ।
ଆମେ ଯେ 4 ଜଣ ଆସିଥିଲୁ, ଆମ 2 ଜଣଙ୍କର ହାଲ ଟିକେ ଠିକ୍ ଅଛି, ଆଉ ଆମ ସାଥିରେ ଆଉ 2 ଜଣ ଯୋଉ ଆସିଥିଲେ ତାଙ୍କ ହାଲ ପୁରା ବେହାଲ ହେଇଗଲାଣି। ତାଙ୍କୁ ଦେଖାଉଛି, ସେ ଚାଲି ଚାଲି ଆସୁଛନ୍ତି, ଦେଖାଉଛି।
ଏଇଠି ଚଢ, ଏଠି କମ ପଡିଯିବ 100 ମିଟର। ଘୋଡ଼ା ଦେଖିବା, ତମେ ଯିବ ଭାରି।
100 ମିଟର 200 ମିଟର କମ୍ ପଡ଼ିଯିବ। ଚାଲ
ଏଇଠି ବାଟରେ କୋଉଠି ଘୋଡ଼ା ଦେଖିବା, ତମେ ଯିବ ଭାରି, ଆଉ ତମେ ହବନି, ଆସ।
ମାନେ ଘୋଡ଼ା ହେଲେ।
ଏ ଏଇ ଯୋଉ ରାସ୍ତାରେ ଆମେ ଆସିଲୁ, ଏଇଟା ଏମିତି ବୁଲିକି ଏଠିକି ଆସିବ। ଯଦି ସିଡ଼ିରେ ଆସିବ ସର୍ଟକଟ୍ କରିକି ଏଠିକି ଆସିବ, ଉପରକୁ ଚାଲିବ। ଜୟ ମାତା ଦି। चलो
जय माता।
सर्वभूतेषु श्रद्धारूपेण संस्थिता। नमस्तस्यै नमस्तस्यै
भैया जी कर पाएंगे या भवन तक जा पाएंगे? क्या कहना आपका?
जा पाएंगे, लेकिन ऐसे नहीं जा पाएंगे।
नहीं जा पाएंगे?
ये जैसे कर रहे हैं कोई भी नहीं कर पाएगा। अच्छे कर रही हो,
नहीं, भवन तक पहुंच पाएंगे ना?
नहीं पहुंच पाएंगे।
नहीं पहुंच पाऊंगा।
नहीं ना, आप पहुंच जाओगे कि नहीं, लेकिन हम नहीं पहुंच पाएंगे। आप पहुंच जाओगे, कर पाएंगे, जरूर कर पाएंगे।
नहीं, हम तो कह रहे हैं कि ये कर पाएंगे,
माता रानी का आशीर्वाद है ना, कर पाएंगे, जरूर कर पाएंगे।
माता रानी का आशीर्वाद है, कर पाएंगे।
दोस्त आए और बढ़िया, ठीक है, आजा आजा आजा।
सर्वभूतेषु लक्ष्मीरूपेण संस्थिता। नमस्तस्यै नमस्तस्यै।
उसका दिल को तो मानना पड़ेगा। वो नीचे से 7 किलोमीटर ऐसे लेट लेट के एक पत्थर लगा के वो आ रही है। भाई हम तो नहीं आ पाएंगे। वो पूछा कि मैं चढ़ पाऊंगा या नहीं चढ़ पाऊंगा। उसका मन रखने के लिए हमने बोल दिया कि आप चढ़ पाओगे, जरूर चढ़ पाओगे, माता रानी का आशीर्वाद आपका ऊपर है, इसीलिए तो आप इतना ऊपर चले आए। और थोड़ी देर ऊपर चले जाओगे तो माता रानी का दर्शन भी हो जाएगा और लेट लेट के भी हो जाएगा। जय माता दी।
ଦଶହରା ଟାଇମ୍ରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଥିପାଇଁ ଯେଉଁ ଟ୍ରେନ୍ ଫେନ୍ ବନ୍ଦ ଥିଲା, ସେଇଟା ହେଉଛି ଏଇ ଜାଗାଟା। ଏବେ ନୂଆ କରାହେଇକି ତାକୁ କଲର୍ ଫଲର୍ କରାହେଇଛି। ସେଇ ଲ୍ୟାଣ୍ଡସ୍ଲାଇଡ୍ରେ ଆକ୍ଚୁଆଲି 35 ଜଣ ଡେଡ୍ ବଡି ଯାଇଥିଲେ। ଏବେ ନୂଆ ଫୁଆ ସବୁ ତାର ଦିଆ ହେଇକି ଆଉ ଏଇ କଂକ୍ରିଟ୍ ବଗେରା ସବୁ ନୂଆ ହେଇଛି। ପଥର ଦେଖୁଥିବେ ନୂଆ ହେଇଛି ସେଇଟା ସବୁ। ସେଇ ଜାଗାରେ ଆକ୍ଚୁଆଲି ଉପରୁ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ପଥର ଆଉ ମୁଣ୍ଡିଆ ଫୁଣ୍ଡିଆ ସବୁ ଖସିଥିଲା। ଏମିତି ସବୁ କିଛି ଏଇଠି ଘଟଣା ଘଟିଥିଲା। ଆଉ ଏବେ ସବୁ ନର୍ମାଲ ହେଇଗଲାଣି। ଆଉ ଆପଣମାନେ ଆସୁଛନ୍ତି ଯଦି ଟିକେ ଲାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ, ଆଉ ଗୋଡ଼ ନିଶ୍ଚିତ ଭାବେ ଜୋତା ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ। କାରଣ ବାଟ ସାରା ଦେଖି ଦେଖି ଯାଉଛି ଯେ ମାନେ ବହୁତ ଜାଗା ବହୁତ ଲୋକମାନେ ଖାଲି ପାଦରେ ଆସିଛନ୍ତି ଆଉ ତାଙ୍କର ଫଟକା ମଧ୍ୟ ଗୋଡ଼ରେ ହେଇଯାଇଛି। ତେଣୁକରି ଆପଣ ଯଦି ଆସୁଛନ୍ତି ଟିକେ ହାଲକା ଡ୍ରେସ୍ ଆଉ ଜୋତା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଜୋତା ପିନ୍ଧିବେ ଆଉ କିଛି ଅସୁବିଧା ହେବନି। ଆଉ ଲାଇଟ୍ ଜୋତା ମାନେ ଡ୍ରେସ୍ ଲାଇଟ୍ ଆଉ ଜୋତା ବି ଲାଇଟ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ପୁରା ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଏବେ ତ ସାୟଦ ବୋଧ ଅର୍ଦ୍ଧକୁମାରୀ ପାଇବ, ଏବେ ପାଖାପାଖି ହେଇଗଲାଣି ମୋତେ ଯାହା ଲାଗୁଛି। ଆଉ ସେଠି ଗୋଟେ RPF କହୁଛି CRPF ଗୋଟେ ଯବାନ ଛିଡ଼ା ହେଇଥିଲେ, ତାଙ୍କୁ ପଚାରିଥିଲି କେତେ କିଲୋମିଟର ହେବ, ସେ କହିଥିଲେ ଯେ 8 କିଲୋମିଟର ହେବ। ଆଉ ୟା ଛଡ଼ା ଆମେ 6:30ରୁ ପୁରା ତଳୁ ବାହାରିଲୁ। ଅଲମୋଷ୍ଟ ଆପଣଙ୍କୁ ଟାଇମ୍ଟା ଦେଖେଇ ଦେଉଛି, 9:20 ଭଳିଆ ହେଇଗଲାଣି। ତଥାପି ଆମେ ଅଧା ରାସ୍ତା ବି ଆସିପାରିନୁ, ଆହୁରି ଟିକେ ଆଗକୁ ଯିବୁ। ଅର୍ଦ୍ଧକୁମାରୀ ପାଖରେ ପହଞ୍ଚିକି ଟିକେ ରେଷ୍ଟ ନେବୁ, ତାପରେ ପୁଣି ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ ହେବ। ଅର୍ଦ୍ଧକୁମାରୀ ମାନେ ମନ୍ଦିରର ଅଧାରେ ହେଉଛି ଗୋଟେ ମାଆଙ୍କ ମନ୍ଦିର ଅଛି, ସେ ତାଙ୍କ ନାଁ ହେଉଛି ଅର୍ଦ୍ଧକୁମାରୀ। ତେଣୁକରି ସେ ଅଧାରେ ରହିକି ଆମେ ଟିକେ ରେଷ୍ଟ ନେବୁ, ତାପରେ ଆଗକୁ ଯିବା ପାଇଁ କୋସିସ ଜାରି ରଖିବୁ ଆଉ ଆଗକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରିବୁ। ଜୟ ମା ବୈଷ୍ଣୋ ଦେବୀ। ଉପରୁ ଆକ୍ଚୁଆଲି ଦେଖାଉଥିଲି ମୁଁ ଲାଇଟ୍ ଏରା ମାନେ ମନ୍ଦିରକୁ ଯିବା ପାଇଁ, କିନ୍ତୁ ଆସିକି ଆମେ ଏତେ ଉପରେ ପହଞ୍ଚିଗଲାଣୁ ଯେ ମାନେ ପୁରା କଟରା ସହରଟା ଏଇଠୁ ରାତିରେ ଦେଖାଯାଉଛି। ଆଉ କୁଆଡ଼େ କୁଆଡ଼େ ଯୁଆଡ଼େ ଯୁଆଡ଼େ ଲାଇଟ୍ ଲାଗିଛି ଏଇଠୁ ପୁରା କ୍ଲିୟର ଭାବରେ ଦେଖାଯାଉଛି। ଯଦି ଗୋଟେ ମାନେ ସେତେ ଦାମିକା ଗୋଟେ ଲେନ୍ସ ବାଲା କ୍ୟାମେରା ଆଣିବେ, ଏଠୁ ପୁରା ପରଫେକ୍ଟ ଦେଖାଯିବ। ଘର ଦ୍ୱାର ମନ୍ଦିର ବଗେରା ସବୁ ମୋତେ ଖାଲି ଆଖିରେ ଦେଖାଯାଉଛି, କିନ୍ତୁ ମୋବାଇଲ ମାନେ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ଖାଲି ଆଖିରେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ମାନେ ଏତେ ଉପରେ ଆମେ ଆସିଲୁଣି ହେରି। ଆଉ କିଛି ବାଟ ପରେ ଅର୍ଦ୍ଧକୁମାରୀ ଆସିବ, ଅର୍ଦ୍ଧକୁମାରୀ ବସିବୁ। ଆଉ ଏଇ ନଜାରାଟା ଟିକେ ଦେଖିଦିଅନ୍ତୁ ଆଉ ଟିକେ ମନ ଖୁସି କରିଦିଅନ୍ତୁ କି ମାନେ ଏତେ ଉପରେ ଆସିକି ଆମେ ପହଞ୍ଚିଗଲାଣୁ ଯେ ପୁରା ଫୁଲ୍ ନଜାରା। ଏଇଠି ଦେଖ ବାଣ ଫୁଟୁଛି, ବାଣ ଫୁଟୁଛି, ଦୂରରେ କୋଉଠି ଗୋଟେ ବାଣ ଫୁଟୁଛି ପୁରା ମନ୍ଦିର ପାଖାପାଖି। ସେଠି ଗୋଟେ ପରା। ଆଉ ଯୋଉ ଏଇ ଯୋଉ ସାଇଡ଼୍ରେ କିଛି ଦେଖାଯାଉନି, ଏଇ ଯୋଉ ସାଇଡ଼୍ରେ ସେଇଟା ହେଉଛି କ'ଣ ନା ନଦୀ ଯାଇଛି, ଗଙ୍ଗା ନଦୀ। ସେଇଟା ଏମିତି ଧୀରେ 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 ହେଇକି ଯାଇଛି। ଆଉ ଏଇ ପୁରା ଟୋଟାଲଟା ଏଇଟା ହେଉଛି କଟରା ସହର। ଆଉ ବାକି ସିଆଡ଼େ ସିଆଡ଼େ ରହିଲା ମୁଣ୍ଡିଆ ପର୍ବତ, ଯାହାକି ଯୋଉଟାକି ଦେଖାଯାଉନି। ତା ପଛେ ପୁଣି ଅଛି କାଶ୍ମୀର ଆଉ ଶ୍ରୀନଗର, ଏଇ ବାକି ସାରା ସବୁ ଅଛି। ଆଉ
चलो। हाँ,
ଚલો ଆପଣମାନେ ଯୋଉଟା ଦେଖିଲେ ଏବେ ଜଷ୍ଟ ସେଇଠି ଏଗୁଡ଼ାକ,
अर्धकुमारी।
ଏଇଟା ହେଉଛି ମନ୍ଦିର ନାଁ ହେଉଛି ଅର୍ଦ୍ଧକୁମାରୀ। ଆଉ ଏଇଟା ଜଷ୍ଟ ଆମର ଯଦି ଟୋଟାଲ 12 କିଲୋମିଟର ହେଉଛି, ଏଇଟା 6 କିଲୋମିଟରରେ ମନ୍ଦିରଟା ପଡ଼ୁଛି। ତେଣୁକରି ୟା ନାଁ ହେଉଛି ଅର୍ଦ୍ଧକୁମାରୀ। ଆଉ ଏଠି ମାନେ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଗୋଟେ ଟିକେଟ୍ ନେବାକୁ ପଡ଼ିବ।
रास्ता।
वे टू भवन का रास्ता, हाँ भवन जाने के लिए ये सुरंग से जाना पड़ेगा, ଏଇ ଭିତରେ ହିଁ ଯିବାକୁ ପଡ଼ିବ। ଆଉ ସେ ଉଠାଣିଆ ରାସ୍ତା, ଆଉ ସେ ଉଠାଣିଆ ରାସ୍ତାଟା ଯୋଉଟାକି ଏଇନା ଦେଖାଉଥିଲି ସେ ପଟଟା, ସେଇଟା ହେଉଛି ଘୋଡ଼ାଙ୍କ ପାଇଁ, ଘୋଡ଼ା ଯିବା ପାଇଁ ରାସ୍ତା। ଆଉ ଏଇପଟେ ଘୋଡ଼ା ଯେହେତୁ ଯାଇପାରିବନି, ଏ ସୁଡ଼ଙ୍ଗରେ ଆମେ ଯିବା ଭବନକୁ, ମାନେ माता रानी का दर्शन करने के लिए। देखो कितना सारे लोग पड़े हैं दर्शन करने के लिए। କେତେ ସାରା ଲୋକ ସବୁ ଶୋଇଛନ୍ତି ଦର୍ଶନ କରିବା ପାଇଁ। ଏଇ ତାଙ୍କର ସବୁ ନମ୍ବର ଆସିନି, ନମ୍ବର ଆସିବ, ତେଣୁକରି ଏମାନେ ସବୁ ଶୋଇଛନ୍ତି। ଆଉ ବ୍ଲାଙ୍କେଟ୍ ପାଇଁ ସେପଟେ ସାଇଡ଼୍ରେ ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ଆଉ ମାନେ ଚଦର ଫଦର ପାଇଁ ଯାହା କ୍ରାଇଟେରିଆ ରହିଛି ସେ ଅନୁସାରେ ଫିଲ୍ଅପ୍ କରିକି ଅଛନ୍ତି, ଏଇଠି ଶୁଆଶୁଇ କରୁଛନ୍ତି। ଆଉ ଉପରଟା ଯେହେତୁ ଟିଣ ପଡ଼ିଯାଇଛି, ସେତେ ବିଶେଷ କରି ଶୀତ ପଡ଼ୁନି, ଶୀତ ହେବନି। ଆଉ ଏଇ ଉପରକୁ ଯେତିକି ଯେତିକି ଆମେ ଉପରକୁ ଉପରକୁ ଯାଉଛୁ, ସେତିକି ସେତିକି ଶୀତ ବଢ଼ି ବଢ଼ି ଯାଉଛି, ଓଠରା ବି ସେତେ ଫାଟି ଫାଟି ଯାଉଛି। ଯେହେତୁ ଆମେ ଭେସଲିନ୍ ଫେସଲିନ୍ କିଛି ଆଣିନୁ,
ଫିର ବି ଆମେ ଯାଇକି ଟିକେ ଜଲ୍ଦି ଦର୍ଶନ କରିକି ପଳେଇ ଆସିବୁ।
ତେଣୁକରି ଆମ ଅବସ୍ଥା ଟିକେ ପୁରା 12 ବାଜିବା ଉପରେ ହେଇଗଲାଣି। ହେଲା, ସିଏ ଆମ ଭାଇଙ୍କର ଆଉ ମନୁ ମୋ ସାଙ୍ଗଟା ଯେଉଁ ଆଇଛି, ସେମାନେ ଗଲେ ହେରି ଘୋଡ଼ାରେ 1100 ଟଙ୍କା, 1100 ଟଙ୍କା ତୁଟେଇଲେ, ଅର୍ଦ୍ଧକୁମାରୀରୁ ଭବନ ଗଲେ। ତେଣୁକରି ଆମର ତ ଅବସ୍ଥା ପତା ନାହିଁ। ଏ ପାନି
हाँ, पानी का उधर है।
ସେ ସେପଟ ରାସ୍ତାଟା କୁଆଡ଼େ ଥିଲା ବା? ସେପଟ
ସେଇଠୁ ମିଶିବ ଅର୍ଦ୍ଧକୁମାରୀ। ଆମେ ଆସିଲେ ଅଧା ବାଟରୁ ଗଲେ ମିଶିବ, ଆମେ ଯିବା, ସେଠି ଲୋକ ଯିବେ।
ହଁ।
ମାଙ୍କଡ଼ ମାନେ
ତାକୁ ବି ଶୀତ ହଉଛି ନା, ଯେତେ ଯେତେ ଉପରକୁ ବର୍ତ୍ତମାନ ଆମେ ଯେତେ ଯେତେ ଉପରକୁ ଯାଉଛୁ, ସେତେ ସେତେ ଶୀତ ବଢ଼ି ବଢ଼ି ଚାଲିଛି, ଶୀତ କମିବାର ନାଁ ଧରୁନି। ତେଣୁକରି ଟିକେ ଶୀତ
ମାଙ୍କଡ଼ ମାନଙ୍କୁ ଦେଖ, ସେମାନେ ତାଙ୍କର ରାତି ଯାପନ କରିଦେଲେଣି।
ହଁ, ସିଏ ପୁରା ଜାଣିକି ଟିଣ ତଳେ ହିଁ ଅଛନ୍ତି ସବୁ। ଆଉ ଏମିତି ତ ସବୁ କଥା, ଯେତେ ଯେତେ ଉପରକୁ ଯାଏ ସେତେ ସେତେ ଶୀତ ବଢ଼ିବ। ତେଣୁକରି ହଁ, ଆଉ ଅର୍ଦ୍ଧକୁମାରୀ କଥା ଆମେ କାହିଁକି ଗଲୁନି? କାରଣ ଟିକେଟ୍ ଅଛି 610 ନମ୍ବର ଟିକେଟ୍।
ଏଠୁ ଭବନକୁ ରାସ୍ତା।
ଟିକେଟ୍ 610 ନମ୍ବର ଟିକେଟ୍ ଅଛି। ତେଣୁକରି ଆମେ ଯଦି ଆହୁରି ଟିକେଟ୍ କରିଥାନ୍ତୁ, ରାତି ସାରା ସେଇଠି ହିଁ ରହିବାକୁ ପଡ଼ିଥାନ୍ତା, ମନ୍ଦିର ଆମେ ଯାଇପାରିନାହାନ୍ତୁ। ତେଣୁକରି ଆମେ ଯେହେତୁ ଆମର ଅଳ୍ପ ଦିନ ପ୍ଲାନିଂ ଅଛି, ତେଣୁ କରିକି ଆମେ ସବୁ ଜାଗା ଟିକେ କଭର କରିବାକୁ ଚେଷ୍ଟା କରୁଛୁ। ଆଉ ଅର୍ଦ୍ଧକୁମାରୀ ତ ଆଉ କେତେବେଳେ ଯଦି ଆମେ ଆସିଲା ଟାଇମ୍ ଯଦି ଆହୁରି ଖାଲି ହେଇଯାଇଥିବେ ତ ଦେଖିବା, ଭଲ ନାହିଁ, ଏମିତି ସବୁ ଚାଲିବ। ଆଉ
ଚାଲିବ।
ବର୍ତ୍ତମାନ ଇଆଡ଼େ କେହି ନାହାନ୍ତି, ସୁନସାନ ହେଇଗଲାଣି ସବୁ, ଅର୍ଦ୍ଧକୁମାରୀ ରହିଗଲେ।
ଅର୍ଦ୍ଧକୁମାରୀ ରହିଗଲେ ଇଆଡ଼େ।
ତେଣୁକରି ସେଠି ଆମକୁ ଟିକେ କମ ଲୋକ ଇଏ ପଡ଼ିବେ। भवन जाने के लिए रास्ता है ये ना? भवन जाने के लिए?
हाँ, ये अर्धकुमारी ना।
हाँ?
अर्धकुमारी, हाँ, वही।
भंडारा चल रहे हैं।
हाँ।
ଆଉ ଇଏ ତ ଗଡ଼ାଣି ଇଆଡ଼େ ସବୁ, ସେ କାହିଁ ସିଆଡ଼େ ପଇସା ଦେଇଗଲେ? ହଁ।
ପଚାରିଲେ ଆଙ୍କୁ ଭବନ ଯିବା।
ଏ भवन जाने के लिए रास्ता ये ना? ଯେତିକି ଉଠାଣି ଉଠିଲେ ଉଠିଲେ, ଏବେ ଗଡ଼ାଣି ଟାଇମ୍ ଆସିଲା ଟାଇମ୍ କି ସିଏ ଘୋଡ଼ା ଗଲେ।
ନାଇଁ, ନାଇଁ, ଉଠିବା ନା ଆମେ ପୁଣି ଥରେ।
ଆମେ ଆଉ ଥରେ ଉଠିବା।
ହଁ, ମନ୍ଦିରରୁ ଆସିଲା ବେଳକୁ ଉଠିବା।
ହଁ, ମନ୍ଦିର ଆଇଲା ବେଳକୁ ଉଠିବା। ଓହୋ, ମାନେ ଅଧା ଗଡ଼ାଣି ଅଧେ ଉଠାଣି ଆଉ ନାଇଁ? ଅର୍ଦ୍ଧକୁମାରୀ ଯାଇକି ଆପଣ ଉଠିବେ, ଅର୍ଦ୍ଧକୁମାରୀଠୁ ଭବନ ଯୋଉ ଆମର ମାତାରାନୀ ଯୋଉଠି ଅଛନ୍ତି ସେଇ ଯାଇକି ଆପଣ ଗଡ଼ିବେ, ହେଲା। ପୁଣି ଆପଣ ଉଠିବେ, ପୁଣି ସେପଟୁ ଗଡ଼ିବେ, ହେଲା। ଏମିତି ସବୁ ଅଛି। ଆଉ ତ ଆମେ ଧୀରେ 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 ଗଡ଼ି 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 ଯାଉଛୁ।
ସେପଟୁ ରାସ୍ତାଟି ଗୋଟେ ମିଶିଛି ତ, ସେଇଠି ଲୋକ ହେବେ।
ହଁ, ଆଉ ଆମେ ଯାଉଛୁ ଧୀରେ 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 ହଲି ହଲି ଯାଉଛୁ। ଆଉ ଲୋକବାକ ବି ଏବେ ଏଇ ମାନେ ଆମେ ଯୋଉ ଚାଲୁଛୁ ଏଇଥିରେ ବି ଲୋକବାକ ବହୁତ କମ୍ ଅଛନ୍ତି। ଦେଖ, ଆଗରେ କୋଉଠି କ'ଣ ରାସ୍ତା ଅଛି ମିଶିବା ପାଇଁ, ଯଦି ମିଶିଲେ ଭଲ କଥା, ନହେଲେ ଆମେ ଶୀଘ୍ର ଦର୍ଶନ କରିଦେବୁ ମାଙ୍କ ଆଶୀର୍ବାଦରୁ। ଜୟ ଜଗନ୍ନାଥ। ଭଲ ଲାଗୁଛି ଦୋସା?
ହଁ।
ମାନେ ଆମ ଗାଁରେ ଯେମିତି।
ନାଇଁ, ସେମିତି ନୁହଁ, ମିଠା ଟିକେ ରହିଛି ତ।
ହଁ, ଆମର ଯଦି ଆପଣ ପଇସା ଦେଇକି ଭଣ୍ଡାର ଚାହୁଁଛନ୍ତି ତ ଯଦି ଆପଣ ୱେଟ୍ କରିବାକୁ ପଡ଼ିବ, ଭଣ୍ଡାର କେତେବେଳେ ଆରମ୍ଭ ହେବ ସେତେବେଳେ ଖାଇବେ। ନହେଲେ ଯଦି ଆପଣ ପଇସା ଦେଇ ଖାଇବାକୁ ଚାହୁଁଛନ୍ତି ତାହେଲେ ଅର୍ଦ୍ଧକୁମାରୀରେ ଖାଇବେ। ପୁଣି ଉଠାଣି ରାସ୍ତା ଷ୍ଟାର୍ଟ ହେଇଗଲା। ମୁଁ ଭାବୁଥିଲି ଟୋଟାଲ ଗଡ଼ାଣି ଗଡ଼ାଣି ବୋଧେ ଗଡ଼ି ଗଡ଼ି ପୁରା ଯିବୁ ଆମେ, କିନ୍ତୁ ନା, ଉଠାଣି ରାସ୍ତା ପୁଣି ଥରେ ପୁଣି ଥରେ ପୁଣି ଥରେ ଷ୍ଟାର୍ଟ ହିଁ ହେଇଗଲା। ପୁଣି ଉଠିକି ଚାଲିବୁ। ବୋଧେ ସେମାନେ ଯାଇକି ଭଲ କରିଛନ୍ତି ନାଇଁ ଘୋଡ଼ାରେ? ହଁ, ଭଲ ହିଁ କରିଛନ୍ତି। ଚାଲନ୍ତୁ ଉଠିବା। ଆପଣ ବୋରିଂ ହୁଅନ୍ତୁ ନା, ଆମେ ଆପଣଙ୍କ ପାଇଁ ମାନେ କେତେ ବାଟ ଚାଲି ଚାଲି ଯାଉଛୁ। ଆପଣ ଭିଡ଼ିଓ ଦେଖି ଯଦି ବୋରିଂ ହେଇଯିବେ, ଭିଡ଼ିଓ ବନେଇକି ଲାଭ କିଛି ନାହିଁ, ତେଣୁକରି ବୋରିଂ ହିଁ ହୁଅନ୍ତୁନି, ଭିଡ଼ିଓ ଦେଖନ୍ତୁ। ଆମେ 12 ଘଣ୍ଟା 13 ଘଣ୍ଟା ଆପଣଙ୍କ ପାଇଁ ଚାଲୁଛୁ। ଆଉ ଆପଣ ହଁ, ବ୍ୟାଟେରୀ କାର୍ ବି ଚାଲୁଛି।
ଏ ବ୍ୟାଟେରୀ କାର ଚାଲୁଛି।
ବ୍ୟାଟେରୀ କାର୍ ବି ଆପଣ ଯଦି ଚାହିଁବେ, ତାର ଗୋଟେ କ'ଣ କ୍ରାଇଟେରିଆ ଥିବ। ଏଠି ଭବନକୁ 5 କିଲୋମିଟର ରାସ୍ତା ଲେଖା ହେଇଯାଇଛି, କଟରାକୁ 6 କିଲୋମିଟର।
କଟରା 11 କିଲୋମିଟର।
ହଁ, ଆଉ 5 କିଲୋମିଟର ହିଁ ଚାଲିବାକୁ ପଡ଼ିବ। 6 କିଲୋମିଟର ଚାଲି ସାରିଲା, ଆଉ 5 କିଲୋମିଟର ଚାଲିବା। କଥା କହିଲେ ମୁଁ ଚାଲିପାରୁନି, ତେଣୁକରି ଯେଉଁ ଜାଗାରେ ମୁଁ ଷ୍ଟେ କରିବି ସେଇ ଜାଗାରେ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ଜୟ ଜଗନ୍ନାଥ, ଜୟ ମାତା ଦି। Slide prone area, don't sit or stop here. ଏଠି ଲ୍ୟାଣ୍ଡସ୍ଲାଇଡ୍ କରୁଛି, ସେଥିପାଇଁ ପୁରା ବଡ଼ ବଡ଼ ହୋର୍ଡ଼ିଂ ମରା ହେଇଯାଇଛି, don't stop, ମାନେ ରହିବେନି କି ଏଠି ବସିବେନି। ହେଲା, ଚାଲନ୍ତୁ ଆଗକୁ ଯିବା। ଆଉ ପ୍ରାୟ ଏପଟେ ଖାଲି ଆଉ ଏବେ ଘୋଡ଼ା ଲାଇନ୍ ପୁରା ଅଲଗା ହେଇଗଲା, ଏପଟେ ଖାଲି ବ୍ୟାଟେରୀ ଗାଡ଼ିରା ବର୍ତ୍ତମାନ ଚାଲିଲା। ଘୋଡ଼ା ଲାଇନ୍ ଯେଉଁ ଆମର ଅର୍ଦ୍ଧକୁମାରୀରୁ ସିଏ ଆଉ ଗୋଟେ ଲାଇନ୍ ହେଲା, କେବଳ ଘୋଡ଼ା ଫୋଡ଼ା ଚାଲିବ। ଆମେ ଯେଉଁ ସେଠୁ ଆସୁଥିଲୁ ଘୋଡ଼ା ବାଟରେ, ଏ ବାଟ ଆସୁଥିଲା, ସେଇ ବାଟେ ଲୋକମାନେ କାନ୍ଧିକି ନେଉଥିଲେ, ସେ ତ ସବୁ ଗଲା। ଏବେ ଖାଲି ଏପଟେ ବ୍ୟାଟେରୀ ଗାଡ଼ି ହିଁ ଯିବ, ଚାଲି ଚାଲି ଯିବେ ଯିବେ ଆଉ।
ଏଇଟା ଟିକେ ଢାଲାଣ କମ ଅଛି।
ଏଇ ହଁ, ସେଇଟା କିନ୍ତୁ ବହୁତ ଥିଲା। ଏବାର ଟିକେ ବି ଟିକେ ଭଲ ଲାଗୁଛି ଚାଲିବା ପାଇଁ, ଭଲ ଲାଗୁଛି ବହୁତ, ମାନେ ଉଚ୍ଚା ନାହିଁ, ତେଣୁକରି ଚାଲିବା ପାଇଁ ବହୁତ ଭଲ ଲାଗୁଛି। ହଁ, ଯେଉଁଠି ଷ୍ଟେ କରିବି ସେଇଠି ଆପଣଙ୍କୁ ଆଉ ପୁରା ଫୁଲ୍ ଡିଟେଲ୍ସ ଦେବି, ଆଉ ଯାହା ଯାହା ଡିଟେଲ୍ସ ଅଛି ସବୁ ଫୁଲ୍ ଡିଟେଲ୍ସ ଦେବି। ଚାଲନ୍ତୁ।
इधर इधर इधर, हाँ।
जय माता की। अरे बोलो जय माता की।
जय माता दी, जय माता दी, चलते जाओ, जय माता दी।
बोलो बोलो जय माता दी। हाँ, आजा आजा।
ଏଇଠୁ ଦେଖାଗଲାଣି ଭବନ, ଆଉ 1 କିଲୋମିଟର ପରେ ଭବନ ପଡ଼ିବ, ତେଣୁକରି ଆଉ ନନ୍ଷ୍ଟପ୍ ରହିକି ଚାଲିବା। ଆଉ ଚାଲନ୍ତୁ। ଏମିତି ଯଦି ମୁଣ୍ଡିଆ ଥିବ, ସେ କ'ଣ ପାଇଁ ଲ୍ୟାଣ୍ଡସ୍ଲାଇଡ୍ ନ ହେବ? ପୁରା ମୁଣ୍ଡିଆ ଛାତ, ମାନେ ଆମ ଯେଉଁ ଟିଣ ପଡ଼ିଛି ସବୁ ଜାଗାରେ, ପୁରା 12 କିଲୋମିଟର ତ ଟିଣ ପଡ଼ିଛି, ଆଉ ଏ ଟିଣ ଉପରେ ବି ସେ ମାଡ଼ିକି ଅଛି ମୁଣ୍ଡିଆରା। ଏଥିରେ କାହିଁ ଲ୍ୟାଣ୍ଡସ୍ଲାଇଡ୍ ନ ହେବ? ତେଣୁକରି ଟିକେ ଦେଖି ଚାହିଁକି ଆସିବେ, ଦେଖି ଚାହିଁକି ଯିବେ। ଚାଲନ୍ତୁ, ଆହୁରି 1 କିଲୋମିଟର କି ମାନେ ସେମାନେ କହୁଛନ୍ତି 1 କିଲୋମିଟର, 1 କିଲୋମିଟର କହିକି ଚଲାଉଛନ୍ତି, ଆହୁରି କିନ୍ତୁ ମୋତେ ଲାଗୁଛି ଆହୁରି 1 କିଲୋମିଟର ଲାଗିବ। ଚାଲନ୍ତୁ ଦେଖିବା ଆଉ 1 କିଲୋମିଟର କେତେ ସମୟ ଭିତରେ ଆମେ ଯାଇକି ପହଞ୍ଚୁଛୁ। ଓଠ ଫୋଟ ପୁରା ଶୁଖିଗଲାଣି। ଚାଲନ୍ତୁ, ଜୟ ମାତା ଦି। ଏଇ ଯେଉଁ ନଜାରା ଦେଖିଲେ, ଏଇଟା ହେଉଛି ହାଫ୍ କିଲୋମିଟରର ନଜାରା। ଆମେ ସେ ଜାଗାକୁ ଯିବାକୁ ପଡ଼ିବ। ଜୟ ମାତା ଦି। ଇଏ ହେଉଛି ସବୁ ଜୋତା ଷ୍ଟାଣ୍ଡ, ଜୋତା ରଖିବା ପାଇଁ, ଆଉ ସେଠି ଅଛି ଲକର ଷ୍ଟାଣ୍ଡ, ଠିକ୍ ଅଛି ନା? ସେଇଠି ଯିବେ ଯଦି ଲକର ସବୁ ଥୁଆଥୁଇ କରିବେ। ଆଉ ମୋବାଇଲ ତ ଆଗକୁ ଆଉ ଆଲାଉ ହେବନି, ତେଣୁକରି ଏଇଠି ଭିଡ଼ିଓ ଏଣ୍ଡ କରିବା, ଆଉ ଲକରର ସବୁ ଜିନିଷ ରଖିଦେବା, ଠିକ୍ ଅଛି ନା?
ଜୋତା ମୋବାଇଲ ଆଉ ତ ଆଲାଉ ହେବନି, ତେଣୁକରି ଏଇଠି ସବୁ ରଖିଦେଇକି ଆଗକୁ ଯିବା। ଜୟ ମାତାଦି। ଚାଲନ୍ତୁ, କେତେ ବାଟରେ ଅଛି ଲକର ସେଠି ଥୋଇକି। ଲକର କୋଉଠି? ଲକର
लकड़ कहाँ नीचे
ଲକର कहाँ है?
पता है?
ଲକର ତଳେ ଅଛି, ସେ ତଳେ ଥୋଇ ଦେଇକି ଆମେ ଯିବୁ। ଏଇଟା ହେଉଛି ଏମିତିଆ କିଛି ଅଛି। ଆପଣ ଲାଷ୍ଟ ଜୋତା ଆଉ ମୋବାଇଲ ପାର୍ବତୀ ଭବନ ଯାକେ ଧରିକି ଆସିପାରିବେ, ନିହାରିକା ଭବନରୁ ପାର୍ବତୀ ଭବନ ଯାକେ, ଯେଉଁଟାକି ଲାଷ୍ଟ ଭବନ ଅଛି ଆମର ଏଠି ମାତାଜୀଙ୍କ ମନ୍ଦିର ପାଖରେ। ତେଣୁକରି ଏଇ ସବୁ ସିଟ୍ରେ ଚାଲି ଚାଲି ଯାଇକି ଜିନିଷପତ୍ର ଆଉ ବାକି ମୋବାଇଲ ଫୋବାଇଲ ଜୋତା ଯାହା ସବୁ ଅଛି ସେ ଲକରରେ ରଖିଦେବେ, ତାପରେ ଯିବେ ଉପରକୁ। ଠିକ୍ ଅଛି, ଏତିକି ତ ସବୁ କଥା। ଆଉ ଦେଖାଉଛି ଲକରରେ କେମିତି କ'ଣ ରଖୁଛୁ, ରଖିଦେଇକି ଆମେ ଯିବୁ। ଆଉ ଚାଲନ୍ତୁ ଆଗକୁ, ବହୁତ ସାରା ସିଡ଼ି ଅଛି, ତେଣୁକରି ବହୁତ ଭିଡ଼ିଓ ଲମ୍ବା ଆଉ କରୁନି। ସେ ଲକରରେ ରଖିଦେଇକି ଆମେ ଯିବୁ ଉପରକୁ। ଆଉ ଜୟ ମାତାଜୀ। ଏବେ ବର୍ତ୍ତମାନ ରାତି ସାରା ହିଁ ଆମେ ଚାଲୁଛୁ, ରହିବା ପାଇଁ କେଉଁଠି ରେଷ୍ଟ ନାହିଁ କି କିଛି ନାହିଁ। ଗଲୁ 12 କିଲୋମିଟର, 11 କିଲୋମିଟର। ଆକ୍ଚୁଆଲି ସେଇଟା 12 କିଲୋମିଟର ନୁହଁ, ଆମେ ସେଇଟା ଅଙ୍ଗେ ଲିଭେଇଲୁ କି ସେଇଟା ହେଉଛି 11 କିଲୋମିଟର। ଗଲୁ 11 କିଲୋମିଟର ଆଉ ଆସିଲୁ 11 କିଲୋମିଟର। ଯିବାଟା ଏତିକି କଷ୍ଟ ଲାଗୁଥିଲା, ଆସିବାଟା ତାଠୁ 2 ଡବଲ କଷ୍ଟ ଲାଗିଲାଣି। ଅବଶ୍ୟ ଗଡ଼ାଣି, କିନ୍ତୁ ତା 2 ଡବଲ କଷ୍ଟ ଲାଗିଲାଣି, ଆଉ ସମ୍ଭାଳି ହେଉନି। ଜଷ୍ଟ ବର୍ତ୍ତମାନ 6:10 ପାଖାପାଖି ହେଇଗଲାଣି, 6:05 ହେଇଗଲାଣି। କାଲି ଯାଇଥିଲୁ 6:05, 6ଟାରେ ଘରୁ ବାହାରିଥିଲୁ ରୁମ୍ରୁ। ପୁରା 12 ଘଣ୍ଟା କଣ୍ଟିନ୍ୟୁ ଆମେ ଚାଲୁଛୁ, କେଉଁ ଜାଗାରେ ବି ରେଷ୍ଟ ନାହିଁ। ତେଣୁକରି ଆପଣ ଟିକେ ଭିଡ଼ିଓଟାକୁ ଭଲ ଭାବରେ ଟିକେ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାର ଅଛି ଆପଣଙ୍କୁ। ଆଉ ଯଦି ଆପଣମାନେ କିଛି ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଅଛି, ଆଉ ଯାଇକି ଆପଣ ଯାଇକି ଦର୍ଶନ କରିପାରିବେ ମାତାଙ୍କୁ। ମୋ ହାଲତ ଆଉ କିଛି ନାହିଁ କହିବାର, ତେଣୁକରି ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଜୟ ମାତାଜୀ। ଆକ୍ଚୁଆଲି ଏଇ ଜାଗାରୁ ଆମେ ବାହାରିଥିଲୁ ରାତିରେ, ଆଉ ଏବେ ସକାଳ ହେଲାଣି, ଏବେ ଆମେ ରୁମ୍ ଯାଉଛୁ। ଯାହା କଥା ହେବା ଆଉ ପଛରେ କଥା ହେବା ହେଲା। ଏଇଟା ହେଉଛି ଜୟ ବୈଷ୍ଣବ ଦେବୀଙ୍କର ଏଣ୍ଟ୍ରି ଗେଟ୍।
अपने दोस्तों को, परिवार को, ऑफिस में डलना तो जरूरी नहीं किसी को बोले लो अभी भाई।
ଚାଲ। नहीं चाहिए। ଏଇଟା ହେଉଛି ତଳ ଅଟୋ ଷ୍ଟାଣ୍ଡ। ଆଉ ଏଇ ଯେଉଁ ବୋର୍ଡ଼ଟା ଦେଖାଉଛି, ଏଇ ବୋର୍ଡ଼ ହେଉଛି ଏଣ୍ଟ୍ରି ଗେଟ୍ଟା, ଆପଣ ଯେଉଁଟା ଏଇନେ ଦେଖେଇଲି। ଆଉ ସେଇ ଏଣ୍ଟ୍ରି ଗେଟ୍ରୁ ରାତିରେ ଯା ବୋଲି ଦେଖିବାକୁ ପାରୁନଥିଲି ସେଇଠି। ଏଇଟା ହେଉଛି ତାର ଅଧା, ମାନେ ଏଇଟା ଏଇ ଜାଗାଟାକୁ ଯିବାକୁ 6 କିଲୋମିଟର, ତାଠୁ ଆହୁରି ଗୋଟେ ଉପରକୁ ଯିବାକୁ ଏଇଠି ଅଛି, ସିଏ ଆହୁରି 5 କିଲୋମିଟର, ଟୋଟାଲ 11 କିଲୋମିଟର। ତେଣୁକରି ଟିକେ ବସି ପଡ଼େ, ମୁଁ ତାର କହିବି। ତେଣୁକରି 11 କିଲୋମିଟର ରାତିରେ ଗଲୁ, ଆଉ ସକାଳ 7ଟାରେ ଆସିକି ଏଇ ଅଟୋ ଷ୍ଟାଣ୍ଡରେ ପହଞ୍ଚିଛୁ। ରୁମ୍ ଆହୁରି ପହଞ୍ଚିନୁ, ରୁମ୍ଟା ହେଉଛି ଆହୁରି 1 କିଲୋମିଟର। ମାନେ ଆମେ କେତେ 11 11 22 କିଲୋମିଟର ଚାଲିଛୁ। ତାପରେ ରୁମ୍ଠୁ ଏଠିକୁ ଯେଉଁ ଆସିଲୁ ଗୋଟେ ଗୋଟେ କିଲୋମିଟର 2 କିଲୋମିଟର। ତା ଛଡ଼ା ଦିନ ସାରା କିଛି ବି ଖାଇନଥିଲୁ। ରାତିରେ ଖାଲି 3 ପଟ ପରଟା ଖାଇକି ଯାଇଥିଲୁ, ଯେଉଁଟାକି ଗୋଟେ ଚଟଣି ଫଟଣି କ'ଣ ଦେଇଥିଲା, ଆଉ ତା ସହିତ ଗୋଟେ ଖଟା ଆଚାର, ଲୁଣି ଆଚାର ଗୋଟେ ଦେଇଥିଲା, ତାକୁ ଖାଇକି ଉପରେ ଚଢ଼ିଥିଲୁ। ଆଉ ରାତି ସାରା କେଉଁଠି ଶୁଆ ନାହିଁ କି ଏତେ ହାଲିଆକୁ ଆଉ କେଉଁଠି ମାନେ ରେଷ୍ଟ ବି ନାହିଁ। ଟୋଟାଲ୍ ଚଢ଼ିକି ଗଲୁ, ଚଢ଼ିକି ଆଇଲୁ। ମଝିରେ ବି କେଉଁଠି ମାନେ କାହା ସାହାରା, ଘୋଡ଼ା ସାହାରା କି ମାନେ କେଉଁ ସାହାରା ବି ନେଇନୁ ହେଲା। ପୁରା ନିଜ ଗୋଡ଼ରେ ଗଲୁ, ନିଜ ଗୋଡ଼ରେ ହିଁ ଆସିଲୁ। ଆଉ ରହିଲା ଭୈରବନାଥ ମନ୍ଦିର, ସେଇଟା ଯେହେତୁ ରାତିରେ ବନ୍ଦ ଥିଲା ଆଉ ସକାଳେ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି, ତେଣୁକରି ଆମେ ଆଉ ସେଇ ଜାଗା ନ ଯାଇକି ତଳକୁ ଆସିଲୁ ଭାରି। ରୁମ୍କୁ ଯାଇକି ଗାଧୋଇ ଗାଧୋଇ କରିକି ବାହାରିକି ପୁଣି ଆଉ ଗୋଟେ ଜାଗା ଯିବୁ, ପାଣ୍ଟିନ୍ ଟପ୍ ବୋଲି ଗୋଟେ ଜାଗା ଅଛି, ସେଠିକି ଯିବୁ। ତ ସେଥିପାଇଁ ପୁରା ଜୋରସୋର ହେଇକି ତଳକୁ ପଳେଇ ଆଇଲୁ। ରୁମ୍କୁ ଯାଇକି ଗାଧୋଇ ଗାଧୋଇ କରିକି ପୁଣି ବାହାରିବୁ ସେଠିକି। କିନ୍ତୁ ପୁରା ନିଦ ଜୋରସାର ଲାଗିଲାଣି, ତା ସହିତ ଭୋକ ବି ଲାଗିଲାଣି, ହାଲିଆ ପୁରା ମାନେ ପଡ଼ିଯିବ ଯଦି ପୁରା ଖଟ ଉପରେ ନିଦ ହେଇଯିବ। ତେଣୁକରି ଏମିତି ସବୁ କିଛି ଘଟଣା ଘଟିଛି ରାତି ସାରା। ଆଉ ବୁଲିକି ଭଲ ଲାଗିଲା, କିନ୍ତୁ ଏତେ ଯଦି କିଏ ଏଜେଡ଼ ଲୋକ ଆସୁଛନ୍ତି କି ମାନେ ଯଦି କିଏ ନ ଚାଲି ପାରୁଛନ୍ତି, କନଫିଡେଣ୍ଟ ପାଉନି, ତେଣୁ ମାନେ ଏଇଠି ଜଷ୍ଟ ଅଟୋ ଷ୍ଟାଣ୍ଡ ପଛ ସାଇଡ଼୍ରେ ଘୋଡ଼ାରା ଅଛି, 1200 ଟଙ୍କା ଲେଖା କହୁଛି, ତଳୁ ହିଁ ନେଇକି ଯାଆନ୍ତୁ।
ତାକୁ ପୁରା ତୁଟେଇ ଦିଅନ୍ତୁ, 2500 2600 ତୁଟେଇ ଦିଅନ୍ତୁ, ତଳୁ ସିଏ ନେଇକି ଯିବ ଆଉ ଧରିକି ଆସିବ, ହେଲା। ପୁରା ତୁଟେଇ ଦିଅନ୍ତୁ 2500 2600, ପୁରା ଭୈରବନାଥ ମନ୍ଦିର ବି ନେଇକି ଯିବ। 2500 2600 ତୁଟେଇ ଦେଲା ପରେ, 2500 2600 ତୁଟେଇ ଦେଲା ପରେ ସିଏ ତୁମକୁ ଏখাନେ ପୁରା ଭୈରବନାଥ ବୁଲେଇବ, ତାପରେ ମାତାଜୀଙ୍କ ଭବନ ବୁଲେଇବ।
अरे भेड़ चाय बुद्धे पड़े।
ଆଉ ସେ ଅଧାରେ ସେଇଟା ଅଛି କ'ଣ, ସେଇଟା ମୋର ବର୍ତ୍ତମାନ ମନେ ପଡ଼ୁନି କିଛି, ଦୁଇ ତିନି ଥର କହିଲାଣି କିନ୍ତୁ ମନେ ପଡ଼ୁନି। ସେଇ ଜାଗାଟା ବୁଲେଇବ, ବାକି ତଳକୁ ତୁମକୁ ଆଣିକି ତଳେ ଛାଡ଼ିବ, ଆଉ ବହୁତ କମ୍ ଟାଇମ୍ ଭିତରେ। ତେଣୁକରି ଏମିତି ସବୁ କିଛି ଘଟଣା। ତ ଭିଡ଼ିଓଟାକୁ ବନ୍ଦ କରିବା ଟାଇମ୍ ଆସିଲେ ହାରି। ଆପଣମାନେ ଟିକେ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ ଆଉ ସମସ୍ତଙ୍କୁ କହିଦିଅନ୍ତୁ କି ଏখাନେ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ କି ମାନେ କାହାକୁ ଯେମିତି ଆସିବାରେ କିଛି ଅସୁବିଧା ହେବନି କି ଇନଫର୍ମେସନ୍ କିଛି ମାନେ ଏପଟ ସେପଟ କିଏ କ'ଣ କହିଲା କିଏ କ'ଣ କଲା ସେଇ ଇନଫର୍ମେସନ୍ କିଛି ନ ମିଳୁ। ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁକରି ଏଇଟା ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ କମେଣ୍ଟରେ ମ୍ୟାଣ୍ଡେଟୋରି ସମସ୍ତେ ମାତା ଜୟ ମାତା ବୈଷ୍ଣବୀ ଦେବୀ ଲେଖିଦିଅନ୍ତୁ। ଆଉ ଏଥିରେ ଲାଇକ୍ ଏମ୍ ହେଉଛି ମାତ୍ର 200 ଲାଇକ୍, ସେଇଟା ଯଦି ଲାଇକ୍ ଏମ୍ ପୁରା କମ୍ପ୍ଲିଟ୍ କରିଦେଲା ଆଉ ଏଇଠୁ ପୁରା ଟିକେଟ୍ ସବୁ କ୍ୟାନସଲ୍ କରି ଅଲଗା ଗୋଟେ ଷ୍ଟେଟ୍ ଯିବି, ଆଉ ପୁରା ରେୟାର ଷ୍ଟେଟ୍ ଯିବି। ତେଣୁକରି ଟିକେ ସେୟାର କରନ୍ତୁ ସମସ୍ତଙ୍କୁ ଆଉ ବହୁତ ମାତ୍ରାରେ ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଖାଲି ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ହେଲା। ଜୟ ଜଗନ୍ନାଥ, ଜୟ ମା ବୈଷ୍ଣବୀ ଦେବୀ,